ଭାରତରେ ଏଣ୍ଟ୍ରି ମାରିଲା କରୋନାର ନୂଆ ଷ୍ଟ୍ରେନ୍। ବ୍ରିଟେନରୁ ଫେରି ଆଇସୋଲେସନରେ 6 ଆକ୍ରାନ୍ତ। ବେଙ୍ଗାଲୁରୁ 3, ହାଇଦ୍ରାବାଦରୁ 2 ଓ ପୁଣେରୁ ଜଣେ ଚିହ୍ନଟ। ସେପଟେ ସାମୟିକ ଭାବେ ସ୍ଥଗିତ ରହିବ ଭାରତ ବ୍ରିଟେନ ବିମାନ ଚଳାଚଳ। ସ୍ତ୍ରୀଙ୍କୁ ଇଡିର ସମନ ପରେ ବର୍ଷିଲେ ସାଂସଦ ସଞ୍ଜୟ ରାଉତ। ପିଏମସି ବ୍ୟାଙ୍କ ସ୍କାମ୍ ମାମଲାରେ ଇଡି ଅଫିସରେ ହାଜର ହୋଇଥାନ୍ତେ ବର୍ଷା ରାଉତ। ମୁମ୍ବାଇ ଏନଫୋର୍ସମେଣ୍ଟ ଡିପାର୍ଟ ଅଫିସ ସମ୍ମୁଖରେ ବିଜେପି ପତାକା ଲଗାଇଲା ଶିବସେନା। ଆସନ୍ତା 5ରେ ହାଜର ହେବା ନେଇ ସୂଚନା। ରେଳ ଟ୍ରାକ୍ରୁ ମିଳିଲା କର୍ଣ୍ଣାଟକ ଡେପୁଟି ସ୍ପିକର ଧର୍ମଗୌଡ଼ାଙ୍କ ମୃତଦେହ। ବିଳମ୍ବିତ ରାତିରେ ଟ୍ରାକ୍କୁ ଆସି ଆତ୍ମହତ୍ୟା ସୂଚନା। ପୋଲିସର ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ହୋଇଥିବା ସୂଚନା। ସୁଇସାଇଡ୍ ନୋଟ୍ ଜବତ। ରାଜନୀତିକୁ ରଜନୀକାନ୍ତଙ୍କ ନାଁ ଦୀର୍ଘ ଦିନର ଚର୍ଚ୍ଚାରେ ପକାଇଲେ ପୂର୍ଣ୍ଣଚ୍ଛେଦ। କଣ୍ଟକ ସାଜିଲା ଶରୀରର ଅସୁସ୍ଥତା। ଡିସେମ୍ବର 31ରେ କରିଥାନ୍ତେ ନୂତନ ଦଳ। ରଜନୀ କହିଲେ, ଏବେ ବି କରିବି ଲୋକଙ୍କ ସେବା। ଏବଂ ଆଡିଲେଡର ପ୍ରତିଶୋଧ ମେଲବୋର୍ଣ୍ଣରେ ପୂରଣ। ବକ୍ସିଂ ଡେ ଟେଷ୍ଟରେ ଭାରତର ଦମଦାର ବିଜୟ। ଆଜିଙ୍କ୍ୟ ରାହାଣେଙ୍କ କ୍ୟାପ୍ଟେନସିପ୍ରେ କଙ୍ଗାରୁକୁ ମାତ୍ ଦେଲା ଭାରତ। 1-1ରେ ସିରିଜ୍ ବରାବର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।